ଭାରତ ସହିତ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ବାଂଲାଦେଶ ସେନା ଏକ ବଡ଼ ପଦକ୍ଷେପ ନେଇଛି। ଏକ ବ୍ରିଗେଡ୍ ସମେତ ତିନୋଟି ସ୍ୱତନ୍ତ୍ର ପାରା କମାଣ୍ଡୋ ୟୁନିଟ୍ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଂଲାଦେଶ ସଶସ୍ତ୍ର ବାହିନୀ ଡିଭିଜନ ଏକ ପ୍ରସ୍ତାବ ପ୍ରସ୍ତୁତ କରି ଏହାକୁ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ପାଇଁ ପଠାଇଛି। ଜାନୁଆରୀ 25 ଓ 26 ତାରିଖରେ ଢାକା କ୍ୟାଣ୍ଟନମେଣ୍ଟରେ ଅନୁଷ୍ଠିତ ହେଉଥିବା ବାଂଲାଦେଶ ସେନା ଜେନେରାଲ ଏବଂ ଫର୍ମେସନ କମାଣ୍ଡରଙ୍କ ଦୁଇଦିନିଆ ସମ୍ମିଳନୀରେ ଏହା ଆଲୋଚନା ହୋଇଛି। ସମ୍ମିଳନୀ ପରେ ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ରଙ୍ଗପୁରରେ 66ତମ ପଦାତିକ ଡିଭିଜନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଅତି କମରେ ଜଣେ ଲେଫ୍ଟନାଣ୍ଟ ଜେନେରାଲ ଏବଂ ଚାରି ଜଣ ବ୍ରିଗେଡିୟର ରହିବେ। ଏକ ରିପୋର୍ଟ ଅନୁଯାୟୀ, ଜାନୁଆରୀ 5 ତାରିଖରେ ସେନାର ଶୀର୍ଷ ଜେନେରାଲମାନଙ୍କ ମଧ୍ୟରେ ଏକ 8 ପୃଷ୍ଠ ଡକ୍ୟୁମେଣ୍ଟ ପ୍ରସାରିତ ହୋଇଥିଲା। ଏହି ଅଧିକାରୀଙ୍କ ମଧ୍ୟରେ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ, ସଶସ୍ତ୍ର ବାହିନୀର principal staff officer lieutenant general S.M. Kamrul Hasan, National Defence College Commandant Lieutenant General Mohammad Shahinul Haque, Lieutenant General Mainur Rahman ଏବଂ ଅନେକ ମେଜର ଜେନେରାଲ ଅନ୍ତର୍ଭୁକ୍ତ ରହିଥିଲେ। ରିପୋର୍ଟ ଅନୁଯାୟୀ, ବାଂଲାଦେଶ ସେନା ଏବେ ଦ୍ୱିପାକ୍ଷିକ ଓ ସାମରିକ ସମ୍ପର୍କ ତଥା ପ୍ରଦାନ କରାଯାଇଥିବା ଆର୍ଥିକ ସର୍ତ୍ତାବଳୀ ଆଧାରରେ ଭାରତ ଓ ରୁଷକୁ ଅଫିସର କ୍ୟାଡର ପଠାଇବା ବିଷୟରେ ନିଷ୍ପତ୍ତି ନେବ। ସମ୍ମିଳନୀ ସମୟରେ ଏହାକୁ ଚୂଡ଼ାନ୍ତ କରାଯିବାର ଆଶା କରାଯାଉଛି। ଏପର୍ଯ୍ୟନ୍ତ ବାଂଲାଦେଶ ସେନା ପାଇଁ ବ୍ୟାପକ ତାଲିମ ଏବଂ ନିୟମିତ ଅଧିକାରୀ ତାଲିମ ପାଇଁ ଭାରତୀୟ ଏବଂ ରୁଷ ସାମରିକ ଏକାଡେମୀ ପସନ୍ଦିତ ସ୍ଥାନ ହୋଇଆସିଛି। ତେବେ ଏବେ ୟୁନୁସଙ୍କ ଭାରତ ବିରୋଧୀ ଏଜେଣ୍ଡାରେ ଜେନେରାଲ ଜମାନ ସାମିଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଏହାଦ୍ୱାରା ଭାରତରେ ତାଲିମ ନେବାକୁ ବାଂଲାଦେଶୀ କ୍ୟାଡେଟ୍ ଆଉ ଆସିବେ ନାହିଁ ବୋଲି ଯାହା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।